ଦଳିତ ଓ ଗରିବ ଲୋକଙ୍କ ଘରେ ଖାଇ ରାଜନୀତିରେ ଚର୍ଚ୍ଚାରେ ରହିବା ଯୋଜନାରେ ବିଜେପି ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ିଛି। ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଗତବର୍ଷ ସେପ୍ଟେମ୍ବର 4 ତାରିଖରେ ଖାଇବାକୁ ଦେଇଥିବା ଗଞ୍ଜାମ କୁକୁଡ଼ାଖଣ୍ଡି ହୁଗୁଳାପଟାର ନବୀନ ସ୍ୱାଇଁଙ୍କ ପରିବାରକୁ 1 ଲକ୍ଷ ଟଙ୍କାର ସହାୟତା ଦେଇଛି ବିଜେପି। ତେବେ ଅମିତ ଶାହାଙ୍କ ଖାଇବା ମୂଲ୍ୟ ବାବଦରେ ନବୀନ ସ୍ୱାଇଁଙ୍କୁ ଲକ୍ଷେ ଟଙ୍କା ଦିଆଯିବା କେବଳ ପ୍ରଚାର ସର୍ବସ୍ୱ ବୋଲି କହିଛନ୍ତି ବିଜେଡି ବିଧାୟକ।
ପଦାରେ ପଡ଼ିଲା ବିଜେପିର ଗରିବ ପ୍ରୀତି। 14 ମାସ ପରେ ଦେଲେ ସହାୟତା, ଖାଇବାର ମୂଲ୍ୟ ଲକ୍ଷେ ଟଙ୍କା। ଗତବର୍ଷ ଜୁଲାଇ 4 ତାରିଖରେ ବିଜେପିର ରାଷ୍ଟ୍ରୀୟ ସଭାପତି ଅମିତ ଶାହା ଗଞ୍ଜାମ ଜିଲ୍ଲା ଗସ୍ତ କରିଥିଲେ। ସେହି ସମୟରେ ଗଞ୍ଜାମ କୁକୁଡ଼ାଖଣ୍ଡି ହୁଗୁଳାପଟାର ନବୀନ ସ୍ୱାଇଁଙ୍କ ଘରେ ଭୋଜନ କରିଥିଲେ ଅମିତଙ୍କ ସହ ବିଜେପିର ନେତାଗଣ। ଘର ଦେଖିଥିଲେ, ସମସ୍ୟା ବି ଦେଖିଥିଲେ, ହେଲେ ଏତେ ଦିନ ହେଲା ମନେ ପଡ଼ିନଥିଲା। 14 ମାସ ପରେ ବିଜେପି ଦଳର ନେତୃବୃନ୍ଦ ପହଞ୍ଚି ନବୀନଙ୍କ ପରିବାରକୁ ଖାଇବାର ମୂଲ୍ୟ 1 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ସେପଟେ ନବୀନ ସ୍ୱାଇଁଙ୍କ କହିବା କଥା, ଗତ ପେଇଲିନ ସମୟରେ ତାର ଘର ଭାଙ୍ଗି ଯାଇଥିଲା, ଏହି ପଇସାରେ ସେ ମରାମତି କରିବ।
ଦଳୀୟ ମନୋଭାବ ରଖି ଯେହେତୁ ଅମିତ ଶାହ ଏ ଘରେ ଆସିକି ଭୋଜନ କରିଗଲେ, ତେଣୁକରି ଆଜି ପର୍ଯ୍ୟନ୍ତ ତାଙ୍କୁ କୌଣସି ସରକାର ଅଫିସର ନ ମିଶିବା, ତାଙ୍କୁ କୌଣସି ଆର୍ଥିକ ସହାୟତା ନ ଦେବା, ଏଇଥିରୁ ଆମେ ସ୍ପଷ୍ଟ ଅନୁମେୟ ହେଉଛି ଯେ ଏଇଠି କେଉଁଠି ନା କେଉଁଠି ଏ ରାଜ୍ୟ ସରକାର ଦଳୀୟ ଭିତ୍ତିରେ ସାହାଯ୍ୟ କରୁଛନ୍ତି, କୌଣସି ମାନେ ଗରିବ ଲୋକଙ୍କୁ ସାହାଯ୍ୟ କରୁନାହାନ୍ତି।
2013ରେ ଆମର ଫାଇଲାଣ୍ଡରେ ଏ ଘର ଭାଙ୍ଗି ଯାଇଥିଲା କି ମଧ୍ୟ କୌଣସି ସରକାର ସାହାଯ୍ୟତା କିଛି ମିଳିବାକୁ ନାହିଁ। ଆଉ ବିଜେପି ଧର୍ମେନ୍ଦ୍ର ପ୍ରଧାନ ଆଉ ରାମ ଅମିତ ଶାହ ଆଉ ଜୁଏଲ ରାମ ଆଉ ଏମାନେ ଯେଉଁ ବିଜେପିର ଯେଉଁ ଆସିକିରି ଯେଉଁ ନେତା ଅଛନ୍ତି, ଲକ୍ଷେ ଏକ ଟଙ୍କା ଏମିତି ପୁରସ୍କାର ଦେଇଛନ୍ତି। ଆମ ତାଙ୍କ ପାଇଁ ବୋଲି ବହୁତ ଧନ୍ୟବାଦ।
2011 ଜନଗଣନା ଅନୁଯାୟୀ ଅନେକ ବ୍ୟକ୍ତିଙ୍କ ସହ ନବୀନଙ୍କ ନାଁ ମଧ୍ୟ ଜନଗଣନାରେ ନଥିଲା। ହେଲେ ଏବେ ନାମ ସଂଯୋଗ ପରେ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯାଉଛି। ହେଲେ ଖାଇବା ନାଁରେ ବିଜେପିର ଏହି ବିଲ୍ ପଇଠ ଘଟଣାକୁ ନିନ୍ଦା କରିଛନ୍ତି ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ତଥା ଗୋପାଳପୁର ବିଧାୟକ। ସେପଟେ ମୋଦିଙ୍କ ପ୍ରଭାବ ଧୀରେ ଧୀରେ କମୁଛି, ତେଣୁ ଏପରି କରି ବାହାବା ନେବାକୁ ଚେଷ୍ଟା କରାଯାଉଛି ବୋଲି କହିଛନ୍ତି ବିଧାୟକ ଦେବୀ ମିଶ୍ର।
ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର କାର୍ଯ୍ୟକାରିଣୀ ବୈଠକ, ବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେଇଛି। ଏ ଅବସରରେ ଆମର ପାର୍ଟିର ଯେଉଁ ଏଜେଣ୍ଡା ରହିଛି, ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କ ପାଖରେ ସଂଗଠିତ ହେବା, ଲୋକଙ୍କ ପାଖରେ ଯୋଜନାକୁ ପହଞ୍ଚାଇବା ପାଇଁ ଯେଉଁ କାର୍ଯ୍ୟକ୍ରମ ରହିଛି ତା ଉପରେ ଆଲୋଚନା ହେଇଛି।
ଅତୁଲ ରଞ୍ଜନ ଆମର ସିପିଆଇର କେନ୍ଦ୍ରୀୟ ଜେନେରାଲ ସେକ୍ରେଟାରୀ କହିଥିଲେ ମୋଦିଜୀ ହେଲା ପରେ ଯେ ଯେମିତି ରାଜ କାପୁର ଇଣ୍ଡିଆର ଗ୍ରେଟେଷ୍ଟ ସୋମ୍ୟାନ୍ ଥିଲେ ଫିଲ୍ମ ଲାଇନରେ, ସେମିତି ଆମ ପଲିଟିକାଲ ପବ୍ଲିକ ଆରେନାରେ Narendra Modiji will be greatest showman ସେ ଭବିଷ୍ୟବାଣୀ କରିଥିଲେ। ତେଣୁ ତାଙ୍କ ସୋମ୍ୟାନସିପ୍ ରହିଛି, କିନ୍ତୁ ସେଟାର ବୋଧେ ଅବକ୍ଷୟ ହେଇଯାଉଛି। ୟୁପିରେ ଯୋଗୀଙ୍କ କଥା ଦେଖିଲେ, କେଶବ ମୌର୍ଯ୍ୟଙ୍କ କଥା ଦେଖିଲେ, ତେଣୁ ଏମିତି ନୂଆ ନୂଆ ତରିକା ନିଶ୍ଚୟ ଭୋଟରଙ୍କ ପାଖକୁ ନେବା ପାଇଁ କରିପାରନ୍ତି।
ଭୋଟ ହାତେଇବାକୁ ବିଭିନ୍ନ ରାଜନୈତିକ ଦଳ ବହୁ ରଣକୌଶଳ ଆପଣାଇଛନ୍ତି। ହେଲେ ବିଜେପିର ଏହି ମଧ୍ୟାହ୍ନ ଭୋଜନ ଫର୍ମୁଲା କେତେ ସହାୟକ ହେବ ତାହା ଆଗାମୀ ନିର୍ବାଚନ ହିଁ ସ୍ପଷ୍ଟ କରିବ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟ ଓ ଭୁବନେଶ୍ୱରରୁ ଯଯାତି ମହାନ୍ତି, MBC news.